ଆରେ, କଣ କରିବି କହିଲୁ? ଭାଇ ଏବେ ଏବେ ଆଇହୁନ୍ତି ଯେ ଖାଇବାକୁ ଦଉହୁନ୍ତି ପରା।
ଭାଇନା, ସତରେ ତୁମେ ଖାଇବାକୁ ଦଉଛ?
ଭାଇକି ଟିକେ ମାରୁନୁ।
ସତରେ ଦବ?
ହଁ, ଦେବେ।
ମତେ ସତରେ ଦବ ତୁମେ ଖାଇବାକୁ? କଣ ଦବ? ତୁମେ ଦବନି ମୁଁ ଜାଣିଛି। ତମେ ନବ? ଆଣିଛି ନା, ଭଲ ସାର୍ଟ ଆଣିଛି, ଚପଲ ଆଣିଛି, ନବ? ବଡ ଦୁର୍ଘଟଣା ହେଇଗଲା। ସେଇ ଦୁର୍ଘଟଣାରେ ମୋ ସାଇକେଲ ଚକା ଦିଟାକ ଫାଟିଗଲା। ସେଥିପାଇଁ ମୁଁ କିଛି ଆଣିପାରିଲିନି। ଆଣିଛି ତମ ପାଇଁ ଆଣିଛି, ଜମା ବସ। ନାନୀ, ତୋ ପାଇଁ ବି ଆଣିଛି ନା ଗାନି।
ମା, ସତ? କେତେ ଭଲଟେ ଆଣିଛୁ କି ଭାଇ?
ତମ ପାଇଁ ଗୋଟେ ଗଞ୍ଜି ଆଣିଛି। ଏଇ ଗଞ୍ଜି ପିନ୍ଧିଲେ ତମେ ପୁରା ହିରୋ ଦେଖାଯିବ।
ଯାହା ହଉ, ଆରେ ଶଳା ନଥିଲା, ମୋ ମାଇପ ଗୋଟେ ଶଳା କୋଉଠି କରିଛି। ସାଇକେଲ ଚଲାଉଛି, ହେଲମେଟ ପିନ୍ଧିକି ଚଲାଉଛି।
ନାଇଁ, ବେପାର କରିବାକୁ ଯାଇଥିଲି।
ହେଲମେଟ ପିନ୍ଧିକି?
ହେଲମେଟ ପିନ୍ଧିବିନି?
ହଁ, ହେଲମେଟ।
ଆଜିକାଲି ଯୋଉ ଗାଡି ଚଲାଉଛନ୍ତି ଟୋକାମାନେ, ମେଞ୍ଚେ ସେଠି ବାଡେଇ ଯିବ, ମୋର ଫାଟି ଫାଟିଯିବ। ସେଥିପାଇଁ ପରା ମୁଁ ଗାମୁଛା ବାନ୍ଧିଛି, ଜମା ଭାଙ୍ଗିବନି। ଏଇଟା କଣ ମୁଁ ଗୋଟେ ଆଣିଛି କି? କିଣିକି ଆଣିଛି ମୋ ବେପାର ପଇସାରେ।
ବେପାରୀ ଆଣିଛି, ମଶାଣି ଫସାଣି ଗୋଟେ ଗୋଟେ
ନାଇଁ, ମୋ ଦୋକାନ ହେଲା ନା କଣ ଜାଣିଛ କି?
ଏ 15 ବର୍ଷ ବୋଧେ ଚୁଟିରେ ବୋଧେ ତେଲ ଲଗେଇ ଲାଗୁଛି।
ଆଁ?
ଏ ଭାଇ ତ କଣ ସବୁ ଭଳିଆ ଦେଖୁଛି।
ବାରିକ? ଆମ ଗାଁରେ ବାରିକ ଅଭାବ ନାହିଁ।
ଆଉ?
ମୁଁ ତ ନିଜେ ଖୁର ମାଟି, ବାରିକ ଗୋଟେ ଅଭାବ।
ଯାଉ, ଭାଇ ଖଣ୍ଡେ ପାଇଥିଲ, ମାନିବାକୁ ପଡିବ ନା। ଆଉ କୋଉ ବେପାର କରୁଛ?
ମୁଁ?
ହଁ।
ମୋର ରାଷ୍ଟ୍ରକ ବେପାର।
କୋଉ ବେପାର କରୁଛ?
ମୋର?
ହଁ।
ରୟାଲ ଏନଫିଲ୍ଡ ସାଇକେଲ ଦୋକାନ, ସାଇକେଲ ଦୋକାନ, ଚପଲ ଦୋକାନ, ବହବଲ ଦୋକାନ। କିଏ ସେ ନବ, ଆସ ଆସ।
ତୋ ଭାଇ ଭେରାଇଟି ଦୋକାନ କରିଛି ଆଉ। ହଉ, ଆଜି ପର୍ଯ୍ୟନ୍ତ କେମିତି କଣ ମନେ ପଡିଗଲା ଭଉଣୀ କଥା?
ଭଉଣୀକି ମୁଁ ଦେଖିନଥିଲି ତ, ମନ ଇଚ୍ଛା ହେଲା ଦେଖିବାକୁ। ସେଥିପାଇଁ ବେପାର କରିବାକୁ ଆଇଥିଲି, ପଳେଇ ଆଇଲି ଆଉ।
ଆଉ କିଛି ଜଳପାନ କରିବନି?
ଜଳପାନ ତମେ ମତେ ଦବ ସତରେ?
ମୁଁ ଦେବିନି?
ଦବ?
ଆସିଲ ଯେତେବେଳେ ଟିକେ ଚାହା ପାଣି ଖାଇକି ଯିବ ନା ଆଉ।
ମୁଁ ବି ଟିକେ ଖାଇନି। ଖାଇକି ଦେଖୁନ, ମୋ ଦେହ କେମିତି ଝଡ଼ିଗଲାଣି। ସେଥିପାଇଁ ମୁଁ କଣ କହୁଥିଲି କି, ତମେ ମତେ ଟିକେ ଲେମ୍ବୁଟା ବେଶୀ ଚିନି ପକେଇବନି।
ନାଇଁ।
ମୋର ଟିକେ ଡାଇବେଟିସ୍ ଦେହକୁ, ମୁଁ ପୁରା ଦୁର୍ବଳିଆ ହେଇଯାଉଛି। ଟିକେ ଲେମ୍ବୁ ଖଟା ପାଣି ଟିକେ ଭଲ ଖଟା ଟିକେ ମତେ ଦେଲେ ମୁଁ ଚାକୁ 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 କରିକି ପିଇଦେବି।
ଆଉ ଆସ, ବସ ବସ।
ବସିବି?
ବସ।
ଷ୍ଟୁଲଟା ଆଣିକି ଦଉନ, ଷ୍ଟୁଲ ବି ଆଣିକି ବସିବାକୁ।
ତଳେ ବସ, ତଳେ ବସ, ତଳେ ବସ, ଭଲ ଖାଇ। ଗୋଟେ କାମ କର, ଶଳା ମହାଶୟ, ବସ। ତମ ପାଇଁ ମୁଁ ଖାଇବା ବ୍ୟବସ୍ଥା କରୁଛି। ଟିକେ ଆଖି ବୁଜିକି ବସ, ମୁଁ ତମ ପାଇଁ ଖାଇବା ବ୍ୟବସ୍ଥା କରୁଛି। ବସ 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 ବସ, ଆଖି ବୁଜିକି ବସ। ତମକୁ ଗୋଟେ ଉପହାର ଦେବି ନା, ବସ, ଆଖି ବୁଜିକି। ହଁ। ବଢିଆ ଲାଗୁଛି। ତମେ ଦେଖ, ତମ ଚେହେରା ପୁରା ଫିଟିକି।
ନାନୀ, ମୁଁ ଭଲ ଦେଖାଯାଉଛି?
ଆଉ ଖାଇବନି? ଆସ ଆସ, ଟିକେ ଖିଆ ପିଆ କରିକି ଯିବ ନା ଆଉ।
ମତେ ଲାଜ ଲାଗୁଛି, ମତେ ଲାଜ ଲାଗୁଛି।
ଆସ ଆସ, ଟିକେ ଖାଇ ପିଇ ଟିକେ ପଳେଇବ ନା, ଆସ।
ସତରେ ଦବ? ଦଉନ।
ହଁ।
ଏମିତି ଦବ?
ହଁ, ମୁଁ ଦେବି ଯେ ଖାଇବ ସତରେ।
ଦିଅ।
ହଁ।
ତମର?
ମୋ ନାନୀ।
ନାନୀ କୋଉ ଦିନ ନାନୀ ହେଇଛି?
ଆମର ଦୀର୍ଘ 5 ବର୍ଷ ତଳେ ସମ୍ପର୍କ ଥିଲା, ନାନୀ ହେଲା, ଆଉ କଣ ନାନୀ?
ମାନେ ମୁଁ ଯେବେଠୁ କଲିକତା ଗଲିଣି, ତମେ ସେଠୁ ତମ ଘର ଗଲିଣି।
ମୋ ନାନୀ।
ହଁ?
ମୋ ନାନୀ ଭଲ ନାନୀ, ତୁମି ନାନୀ।
ହଁ। ଖାଲି ଗୋଟିଏ ନାନୀ କରିଛ ନା ଆଉ କୋଉଠି ଗାଁରେ କରିଛ ଆଉ କିଛି?
ନାଇଁ, ଗାଁରେ କରିଥାନ୍ତେ, ମତେ ଝାର ପତ୍ର ଦେଇଛି। ଟିକେ ଅଛି ଭଲ ନାନୀ ମୋର। ନାନୀ।
ଖାଲି ବହୁତ ଜାତି ମାଇକିନା। ହଁ? ଆଉ କିଏ ଗୋଟେ ମଶାଣି ଗୋଟେ ଆଇଛି, ତାକୁ ତ ଭାଇ କରୁଛ। କିଏ ତ ଭାଇ?
ମୋ ଭାଇ ହେଇଥିଲା, ମୋ ଭାଇକି ବି ବାଡ଼େଇକି ତଡ଼ିଦେଲୁ।
ହଁ, ତୋ ଭାଇ ସେ।
ତୁମେ ଯୋଉ କାମ କଲ, ଯୋଉ ଖାଇବାକୁ ଦେଲ, ମୁଁ ଆଉ ଜମା ସମ୍ଭାଳି ପାରିବିନି। ମୋର ଖାଲି ସାରା ସାରା ହଉଛି। ନାନୀ, ତୁ ହାରି ଯେତେ ବି ନହେଲେ ନନା ଦେବେ ଖାଇ। ଆଲୋ ନାନୀ, ଆ।
ଶାଳୀ ବଜାତି ମାଇକିନା।
ଶାଳୀ ବଜାତି ମାଇକିନା।
କିଏ ତୋ ଧର ଭାଇ? କଣ ଯାଉଛ ଦେଖିବ।